ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ସିଧା ହେଲା ପୁରୀ ଜିଲ୍ଲାର ପ୍ରସିଦ୍ଧ ବାଲି କପିଳେଶ୍ୱର ଆସି ପହଞ୍ଚିଛୁ। ବାଲି କପିଳେଶ୍ୱର ଆଜି ହେଲା ଜାଗର ରାତି। ଜାଗର ରାତିରେ ଆମ ପାଖରେ ଅଛନ୍ତି ପୂଜକ ଶିବା, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଜି9କୁ ସ୍ୱାଗତ ଜଣାଉଛି।
ହଁ।
କୋଉଠି ଆସିଛ?
ଆମେ ନିମାପଡ଼ାରୁ ଆସିଛୁ।
ବାଲି କପିଳେଶ୍ୱର ଆସିଛନ୍ତି, କେମିତି ଲାଗୁଛି ଠାକୁରଙ୍କ ଦର୍ଶନ କଲେ?
ଭଲ ଭଲ ଲାଗୁଛି। ଠାକୁରଙ୍କ ପାଖକୁ ତ ଆସିଲେ ଭାଙ୍ଗିଲା ଗୋଡ଼ ତ ଭଙ୍ଗା ହାଡ଼ ଯୋଡ଼ୁଛନ୍ତି ଠାକୁର। ଆମେ ଆସିଛୁ, ବହୁତ ଖୁସି ଲାଗୁଛି।
ହଁ, ଆଜି ଶିବରାତ୍ରି ଉପଲକ୍ଷେ ଆମ ଏଠି ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ରାତି 2ଟାରୁ ଦ୍ୱାର ଖୋଲା ହେଲାଣି। ମୁଁ ପୂଜା ପାଠ ତ ବିଭିନ୍ନ କାର୍ଯ୍ୟବିଧି ଚାଲିଛି ମା ଠାକୁରଙ୍କର। ରାତି 12ଟାରୁ ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଛି, ପୋଲିସ ଡିପ୍ଲୟମେଣ୍ଟ, ଏବଂ ଏଇଟା ଚାଲିବ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଚାଲିବ। ଆମର ଦେଖିବେ ବାରିକେଡ଼, ଯେଉଁ ଜିଗଜାଗ ବାରିକେଡ଼ ବ୍ୟବସ୍ଥା ହେଇଛି, ଅଧିକା ଭକ୍ତ ଗୋଟେ ବାରିକେଡ଼ ଭିତରେ ରହିପାରିବେ ଏବଂ ଯେ ଭିତରେ ମଧ୍ୟ କ୍ଲିୟରାନ୍ସ ଟିମ୍ ଚାଲିଛନ୍ତି। ଯାନବାହନ ନିୟନ୍ତ୍ରଣ ମଧ୍ୟ କରାହେଉଛି। ଘଟଣା ପୂଜା ସ୍ଥଳକୁ ଯେହେତୁ ଗହଳି ନ ହେବ, ବିଭିନ୍ନ ସ୍ଥାନ ରଖାଯାଇଛି। ମେଳା ଗ୍ରାଉଣ୍ଡରେ ଯେମିତି ଅଘଟଣ ନ ଘଟେ, ତା ପାଇଁ ମଧ୍ୟ ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛି। ତେଣୁ ଆମେ ଭାବୁଛୁ ସୁରୁଖୁରୁରେ ଏଥର ବି ଗତ ଥର ଭଳି ଏଥର ମଧ୍ୟ ସୁରୁଖୁରୁରେ କାର୍ଯ୍ୟ ସରିବ।
ମୁଁ ହେଉଛି ଚିତ୍ରସେନ ପଣ୍ଡା, ବାବା ବାଲି କପିଳେଶ୍ୱରଙ୍କ ସେବାୟତ। ଆଜି ହେଉଛି ମହାପ୍ରଭୁଙ୍କର ଜାଗର ଯାତ୍ରା। ଏ ଜାଗର ଯାତ୍ରା ଲକ୍ଷାଧିକ ଲୋକ ଆଜି ଆସି ଦର୍ଶନ କରୁଛନ୍ତି। ଇଏ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଯାହାର ହାଡ଼ ଭାଙ୍ଗି ଯାଇଥିବ, ଏ ହାଡ଼ ଭଙ୍ଗା ଭଲ କରିବା ଠାକୁର ସବୁ ଓଡ଼ିଶା ବାହାରେ ବି ଲୋକ ଜାଣନ୍ତି। ଆଜି ମହାପ୍ରଭୁଙ୍କର ଶିବରାତ୍ରି ଜାଗର। ଶିବରାତ୍ରି ଜାଗରରେ ପ୍ରଶାସନ ସହିତ ଆମେ ଆଲୋଚନା କରି ଶୃଙ୍ଖଳାର ସହିତ ଧାଡ଼ି ଦର୍ଶନ ହେଉଛି। ଆଜି ମହାପ୍ରଭୁଙ୍କର ଲକ୍ଷାଧିକ ଲୋକ ମହାଦୀପ ଦେଖିବାକୁ ଏଠି ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ସେଇ ଯେଉଁ ମହାଦୀପ ମହାମିଳନ ରାତି 2:30ରେ ଆମେ କରିବୁ। ମହାପ୍ରଭୁଙ୍କର ମହାଦୀପ ଉଠିବ ମା ବାଲି କପିଳେଶ୍ୱର। ଏଇ ମହାଦୀପ ଦେଖିବାକୁ ଲକ୍ଷରୁ ଅଧିକ ଲୋକ, ଲକ୍ଷାଧିକ ଲୋକ ସମସ୍ତେ ସମାଗମ ଏଠି ବାବା ବାଲି କପିଳେଶ୍ୱର ପାଖରେ ହେଉଛନ୍ତି। ଜୟ ବାବା ବାଲି।
ଏଇ ଦିନଟିକୁ ଦେବଦେବ ମହାଦେବଙ୍କର ପୁଣ୍ୟତିଥି। ଆଜି ହର ପାର୍ବତୀଙ୍କର ମିଳନ ହୁଏ। ଯେଉଁ ଭକ୍ତମାନେ ଦୀର୍ଘ ଦିନ ଧରି ନିଜ କାର୍ଯ୍ୟ ବ୍ୟସ୍ତତା ଭିତରେ ପ୍ରଭୁଙ୍କ ଦର୍ଶନ ଲାଭ କରିପାରିନଥାନ୍ତି, ଆଜି ଏଇ ଦିନଟିରେ ପ୍ରଭୁଙ୍କର ଦର୍ଶନ ଲାଭ କଲେ 365 ଦିନର ପୁଣ୍ୟ ଅର୍ଜନ କରନ୍ତି। ସେଥିପାଇଁ ଆଜି ଦେବଦେବ ମହାଦେବଙ୍କୁ ଆଜି ସାରା ଆମର ହିନ୍ଦୁ ସମାଜ, ଆମର ସମସ୍ତ ହିନ୍ଦୁ ସମାଜ ଦେବାଦେବୀଙ୍କ ଭିତରେ ଦେବଦେବ ମହାଦେବ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ତେଣୁକରି ଆମର ସମସ୍ତ ଭକ୍ତ ଆବାଳ ବୃଦ୍ଧ ବନିତାମାନେ ଏହି ଓଷାଟିକୁ ପାଳନ କରନ୍ତି, ବ୍ରତ କରନ୍ତି, କାଷ୍ଠା କରନ୍ତି, କିଏ ଖାଲି ଫଳ ଖାଇ ମଧ୍ୟ ଓଷା କରନ୍ତି, ବିଭିନ୍ନ ପ୍ରକାର ଓଷା କରନ୍ତି। ପ୍ରଭୁଙ୍କୁ ବିଭିନ୍ନ ପ୍ରକାର ରାତି ରାତି ଉଜାଗର ହୋଇକି ଜାଗର ଦୀପ ଜାଳନ୍ତି। କେବଳ ପ୍ରଭୁଙ୍କର ଟିକେ ଆଶୀର୍ବାଦ ପାଇଁ ଆଜି ଏ ଦିନଟିକୁ ଆମ ସମସ୍ତେ ମାନେ ସାରା ଭାରତବର୍ଷରେ ଆମେ ପାଳନ କରୁଛେ, ସେଇ ପ୍ରଭୁଙ୍କର ଅପାର କରୁଣା ପାଇଁ।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ର, ଜି9 ଓଡ଼ିଆ।